ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ର ସଭାପତି ସଞ୍ଜୀବ କୁମାର ନାୟକଙ୍କ ପରଲୋକରେ ଏହି ପଦ 2 ବର୍ଷ ହେଲା ଖାଲି ପଡ଼ିଥିଲା। ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କଙ୍କଡ଼ାହାଡ଼ରେ କାର୍ଯ୍ୟରତ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ସ୍ୱର୍ଗତ ସାମ୍ବାଦିକ ସଞ୍ଜୀବ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା 2 ବର୍ଷ ପାଇଁ ଚୟନ ହୋଇଥିଲା। କୃଷ୍ଣଚନ୍ଦ୍ର ସାହୁ ସଭାପତି, ପବିତ୍ର ମୋହନ ବରାଳ ଉପସଭାପତି, ପୃଥ୍ୱୀରାଜ ସାହୁ ସାଧାରଣ ସମ୍ପାଦକ, ଅକ୍ରୁର ସିଂ ସହ ସମ୍ପାଦକ ଓ ପ୍ରସନ୍ନ ପରିଡ଼ା କୋଷାଧ୍ୟକ୍ଷ ଭାବେ ଚୟନ ହୋଇଥିଲେ। ବୈଠକରେ ପାଣ୍ଡବ ଚରଣ ଦାସ ଉପଦେଷ୍ଟା ଓ ବିମଳ ଚନ୍ଦ୍ର ବିଶ୍ୱାଳ ଆଇନ ଉପଦେଷ୍ଟା ଭାବେ ଚୟନ ହୋଇଛନ୍ତି। କାର୍ଯ୍ୟକାରୀ ସଭା ସଭ୍ୟ ଭାବେ ପ୍ରବୀଣ ନାୟକ, ଅଶୋକ ସେଠ, ମନମୋହନ ପରିଡ଼ା, ବିଶ୍ୱଜିତ ପାତ୍ର ଓ ସତ୍ୟବସ ଦାସ ପ୍ରମୁଖ ଚୟନ ହୋଇଛନ୍ତି। ଆଗାମୀ ଦିନରେ କଙ୍କଡ଼ାହାଡ଼ ବ୍ଲକରେ ସମସ୍ତ ଦୁର୍ନୀତି ଓ ସରକାରୀ ବେସରକାରୀ ସ୍ତରରେ ହେଉଥିବା ଘୋଟାଲାର ସମାଧାନ ଓ ଖବର ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକମାନେ ଏକ ହୋଇ କାମ କରିବେ ବୋଲି ସୂଚନା ଦେଇଛନ୍ତି। ସ୍ୱର୍ଗତ ସାମ୍ବାଦିକ ସଞ୍ଜୀବ ନାୟକଙ୍କ ପ୍ରଚେଷ୍ଟାରେ ସାମ୍ବାଦିକ ସଂଘ ଏତେ ବାଟକୁ ଆଗେଇଥିବାରୁ ତାଙ୍କ ପରିବାରକୁ ସଂଘ ତରଫରୁ ଯଥାସମ୍ଭବ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବେ ବୋଲି ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ର ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ସୁବର୍ଣ୍ଣ ଗାଗରାଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ। ଆମର ସାମ୍ବାଦିକ ଭାଇମାନେ ସମସ୍ତେ ମୋତେ ସମ୍ପାଦକ କରିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଞ୍ଚଳ ଏବଂ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଜନସାଧାରଣ କିପରି ସରକାରୀ ସୁବିଧାରୁ ବଞ୍ଚିତ ରହିବେନି ଏବଂ ଠିକ୍ ଭାବରେ ସରକାରୀ ସୁବିଧା ପାଇପାରିବେ, ଏହା ଆମର ପ୍ରୟାସ ଜାରି ରହିବ।
ସାମ୍ବାଦିକ ସଂଘ ସଭାପତି କଙ୍କଡ଼ାହାଡ଼। ଆଜି ତ ଆମକୁ ଦାୟିତ୍ୱ ନାହିଁ, ଇଏ ହେଉଛି ପୁରାତନ ସାମ୍ବାଦିକ ସଂଘ। ଆଜି ନୂତନ ଭାବରେ କର୍ମକର୍ତ୍ତା ହିଁ ତିଆରି ହେଲା। ଆକୁ ମୋତେ ଆଜି ଦାୟିତ୍ୱ ଭାବେ ସଭାପତି ଭାବେ ନିର୍ବାଚିତ କଲେ ଆମର ସାମ୍ବାଦିକ ବନ୍ଧୁମାନେ। ଏବଂ କଙ୍କଡ଼ାହାଡ଼ ବ୍ଲକ ଏଠି ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକ ଯେଉଁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଅସୁବିଧା ସବୁ ରହୁଛି, ତାର ଆମେ କିଭଳି ସମାଧାନ କରିବୁ ଏଇ ସାମ୍ବାଦିକ ଭାଇମାନଙ୍କୁ ଧରିକରି, ଏଇଟା ଆମର ପ୍ରୟାସ ସବୁବେଳେ ଜାରି ରହିବ। ସାମ୍ବାଦିକ ସଂଘ ଗଠନ କରାଗଲା ଏଇଥିପାଇଁ, ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ ହଇରାଣ ହରକତ କରୁଛନ୍ତି, ସଂଘ ହିସାବରେ ଆମର ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିପାଇଁ ପୁରା ଲଢ଼େଇ ଜୋରଦାର ହିଁ ହେବ।
ପାଣ୍ଡବ ଚରଣ ଦାସ। ମୁଁ ୟା ପୂର୍ବରୁ ଆମର ଯେଉଁ ସାମ୍ବାଦିକ ସଂଘ କରାହେଇଥିଲା କଙ୍କଡ଼ାହାଡ଼ର, ମୁଁ ତା'ର ଉପଦେଷ୍ଟା ଭାବେ ଥିଲି। ଏବେ ଆଜି ନୂତନତ୍ୱ ଭାବରେ ବିଗତ ଦିନରେ ଆମର ଯିଏ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଥିଲେ ସଞ୍ଜୀବ କୁମାର ନାୟକ, ସିଏ ଦେହତ୍ୟାଗ କଲେ ଗଲା ବର୍ଷ, ବର୍ଷେ ବି ହେଇନାହିଁ। ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ସଂଘ ଆନୁଷ୍ଠାନିକ ଭାବରେ କିଛି କର୍ମକର୍ତ୍ତା ଆଜି ନୂତନ ଭାବରେ ନିଯୁକ୍ତି ହେଲେ। ତା'ର ଉପଦେଷ୍ଟା ଭାବରେ ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତ ସାମ୍ବାଦିକଙ୍କୁ ନେଇ ଆଗାମୀ ଦିନରେ ଉପଦେଷ୍ଟା ଭାବରେ ସମସ୍ତଙ୍କୁ ନେଇକରି ସାମ୍ବାଦିକ ସଂଘ କେମିତି ଆଗକୁ ଯିବ ତା'ର କର୍ତ୍ତବ୍ୟ ନିଷ୍ଠାପର ଭାବରେ କରିବି। ଆଉ ଆଗାମୀ ଦିନରେ ଯେତେବେଳେ ଆମେ ପ୍ରଥମରୁ କଙ୍କଡ଼ାହାଡ଼ରେ ସାମ୍ବାଦିକ ସଂଘ ନଥିଲା, ତେଣୁ ଯେହେତୁ ବର୍ତ୍ତମାନ ସାମ୍ବାଦିକ ସଂଘ ନୂତନତ୍ୱ ଭାବରେ ତିଆରି ହେଇଛି, ଯଦି ୟା ପରେ ଯଦି କୌଣସି କାର୍ଯ୍ୟକାରୀ କ୍ରମରେ ଯଦି ଆମକୁ ଅବହେଳା କରାଯାଏ, ତା'ର ଦୃଢ଼ ଜବାବ ଦେବୁ ଆମେ। ଆଉ।